ଢୋଲକିଆ ଯୁଦ୍ଧରେ କଂଗ୍ରେସ କହୁଛି, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ କାହା ପାଖକୁ ଯିବ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଘାସିରାମ ମାଝୀ ଏହାର ଫାଇଦା ନେଇପାରିବେ କି? ଏହି ଯୁଦ୍ଧ ମଧ୍ୟରେ ଘାସିରାମ ମାଝୀ କେଉଁଠି ରହିଛନ୍ତି? ଯେଉଁ ଘାସିରାମ ମାଝୀ ଗତଥର ନିଜର ବଳରେ 51,000 ଭୋଟ ପାଇଥିଲେ, କଂଗ୍ରେସର ଭୋଟ 15,000କୁ ଖସେଇ ଦେଇଥିଲେ ଘାସିରାମ ମାଝୀ। ସେ କଂଗ୍ରେସରୁ ଠିଆ ହେଇଥିବା ବେଳେ ଏହି ସମୟରେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଥିବା ବେଳେ ସତରେ ସେ ସେହି ସ୍ଥାନର ପୁଅ ହିସାବରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ସିମ୍ପାଥି ଭୋଟକୁ ଛାଡ଼ିଦେଇ ନିଜ ଭୋଟରେ ଠିଆ ହେଇପାରିବେ କି? ସେ ସେହି ସ୍ଥାନରେ ଢୋଲକିଆଙ୍କୁ ଛାଡ଼ି ବିଜୟର ଆଶ୍ରା ଲୋକମାନଙ୍କୁ ଦେଖେଇ ପାରିବେ କି? ଘାସିରାମ ମାଝୀ ଆଦିବାସୀ ଭୋଟ ଏବଂ ସେହି ଅଞ୍ଚଳର ନେତା କହି ଅଧିକ ଭୋଟ ନେଇପାରିବେ କି? କଂଗ୍ରେସ ଏହି ସୁଯୋଗର ଫାଇଦା ନେଇପାରିବ କି? ଦୁଇ ଜଣ ଯେତେବେଳେ ଯୁଦ୍ଧ କରନ୍ତି, ସେତେବେଳେ ତୃତୀୟ ବ୍ୟକ୍ତି ଫାଇଦା ନେବାର ନଜିର ରହିଛି, କିନ୍ତୁ ତା ପାଇଁ ରଣନୀତିର ଆବଶ୍ୟକତା ରହିଛି। କଂଗ୍ରେସ ସେହି ରଣନୀତି କରିପାରୁଛି କି?